Welcome back to another video. ମୋ ନାଁ ଅମର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅମର ବେବି ଓଡ଼ିଆ କପଲ୍ ଚ୍ୟାନେଲ୍ରେ। ଆପଣମାନେ I Hope ସମସ୍ତେ ଭଲ ଥିବେ, ମୁଁ ଆଶା କରୁଛି। ଆଉ ଆଜିର ଟପିକ୍ ହେଉଛି ବହୁତ ବଡ଼ ଗିଫ୍ଟ ମୁଁ ଆଣିଛି ଆମ ଘର ଲୋକଙ୍କ ପାଇଁ, ବେବି ପାଇଁ, ମୋ ମା ପାଇଁ। ମୋତେ ଲାଗୁଛି ସେମାନେ ଦୁନିଆର ସବୁଠାରୁ ବଡ଼ ଖୁସି ଆଜି ପାଇବେ, ଯଦି କି ମୁଁ ତାଙ୍କ ପାଇଁ ସରପ୍ରାଇଜ୍ଟା 10 ଦିନ ପୂର୍ବରୁ ବନେଇକି ରଖିଛି, ମାନେ ଦେଇଥିଲି ବନେଇବାକୁ, କିନ୍ତୁ ସେମାନେ ମୋତେ ଜଲ୍ଦି ରେଡ଼ି କରି ଦେଇପାରିଲେ ନାହିଁ। ତ ସେମାନେ ଲେଟ୍ କରିଛନ୍ତି, ମିନିମମ୍ 15 ଦିନ ପାଖାପାଖି ଲାଗିଗଲା ସରପ୍ରାଇଜ୍ଟା ମାନେ ରେଡ଼ି ହେବା ପାଇଁ, ପୁରା ଫୁଲ୍ ପ୍ରିପାରେସନ୍ ହେବା ପାଇଁ। ସୋ ବର୍ତ୍ତମାନ ମୁଁ ଯିବି, ଗିଫ୍ଟଟା ଆଣିବି, ଆଣିଲା ପରେ ଘର ଲୋକଙ୍କୁ ସରପ୍ରାଇଜ୍ କରିବି। ବେବି ବି ଜାଣିନାହିଁ, ମା ବି ଜାଣିନାହାନ୍ତି। ଆଉ ମୁଁ ତାଙ୍କୁ ଆଣିକି ଦେଖେଇବି ଆଉ ଆପଣମାନେ ତାଙ୍କ ରିଆକ୍ସନ୍ ଦେଖିବେ, ସେମାନେ କିଭଳି ରିଆକ୍ସନ୍ କରୁଛନ୍ତି ଏବଂ ସରପ୍ରାଇଜ୍ ପାଇଲା ପରେ ତାଙ୍କ ମାନେ ମାଇଣ୍ଡରେ କ'ଣ ଚାଲୁଛି, ସେସବୁ ଆପଣ ଦେଖିବେ ନିଜେ। ଆଉ ବର୍ତ୍ତମାନ ମୁଁ ରିସେଣ୍ଟଲି ଏକା ତ ଯାଇହେବ ନା, ଯେହେତୁ ବଡ଼ ଗିଫ୍ଟ, ତ ମୁଁ ଅଶୋକକୁ ଫୋନ୍ କରିଥିଲି, ସେ ଆସିକି ପହଞ୍ଚିବ। ଯେହେତୁ ଆମେ ଯିବୁ ସ୍କୁଟିରେ ଯାଇକି ନେଇକି ଆସିବୁ ନିୟର ମାର୍କେଟରେ, ପାଖ ମାର୍କେଟରେ। ସୋ ଦେଖିବା ବାଙ୍ଗାରା କେତେବେଳେ ଆସୁଛି। ମୋ ସାନ ଭାଇ ସେ, ତାକୁ ମୁଁ ଅଶୋକ, ତା ଆକ୍ଚୁଆଲି ତା ରିଅଲ୍ ନେମ୍ ହେଉଛି ଅଶୋକ, ମୁଁ ତାକୁ ମଜା ମସ୍ତିରେ ବାଙ୍ଗାରା ବୋଲି ଡାକେ। I think ସେ ଆସିଗଲା ବୋଧେ। ହଁ, ସେ ଆସିଗଲାଣି ଏବେ, ଏଇ ଅଛି, ଏଇ ଆସିକି ପହଞ୍ଚିଲା। ମୁଁ ତାକୁ ଡାକୁଛି, ସାଙ୍ଗରେ ନେଇକି ଯିବା। ଏ ହେଉଛନ୍ତି ମୋ ସାନ ଭାଇ ଅଶୋକ। ଆଉ ଆମେ ଦୁଇ ଜଣ, ଇଏ ମୋତେ ବହୁତ ହେଲ୍ପ କରେ, ବହୁତ ସାହାଯ୍ୟ କରେ। ମୁଁ ତାକୁ ବହୁତ ବହୁତ ଦିଲ ସେ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୋର ସବୁ କଥା ସେ ମାନେ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ଓପନିଂ ସରପ୍ରାଇଜ୍ଟା ଦେଖିବା, ଆପଣମାନଙ୍କୁ କେମିତି ଲାଗିବ ନିହାତି କମେଣ୍ଟ ବକ୍ସରେ ଆପଣ କହିବେ। ଧନ୍ୟବାଦ। ଭାଇ ଆସି, ସାନ ଭାଇ ନେଇକି ଆସିବେ, ଭଲ ଲାଗିବ। ସୋ ଗାଇସ୍, ମୁଁ ଆସି ଷ୍ଟୁଡ଼ିଓ ପହଞ୍ଚି ଯାଇଛି। ଭାଇଙ୍କୁ ମୁଁ କହିଥିଲି, ଅର୍ଡ଼ର ଦେଇଥିଲି, ଆଉ ଭାଇ ବନେଇକି ଦେଇଛନ୍ତି। ଅର୍ଡ଼ର ବି ଅଲରେଡ଼ି ଆସିଛି। ଆଉ ଭିତରେ ଭାଇ ନେଇକି ଆସିବେ, ବଡ଼ ଭାଇ। ଦେଖିବା କେମିତି କ'ଣ ହେଇଛି ପ୍ୟାକେଜଟା। ତ ଏଇଟା ଆପଣ ଦେଖିପାରୁଥିବେ, ବଡ଼ ଗିଫ୍ଟ ଅଛି ସବୁଠାରୁ, ଯେଉଁଟାକି ବହୁତ ମାନେ ଶାନଦାର ଗିଫ୍ଟ ଅଛି ମୋତେ ଲାଗୁଛି। ସେମାନେ ବହୁତ ଖୁସି ବି ହେବେ ଲାଗୁଛି। ଆଉ ଦୁଇଟା ଗିଫ୍ଟ ଅଲରେଡ଼ି ପ୍ୟାକିଂ ଚାଲିଛି, ଏଇଟା ପ୍ୟାକିଂ ହେଇନାହିଁ। ପ୍ୟାକିଂ ସରିଲା ପରେ ସେଇଟା ଦେଖିବେ ଫୁଲ୍ ଡିଟେଲ୍ସ, ପୁରା ନଙ୍ଗା, ପୁରା ଝାକାସ। ସୋ ଅଲରେଡ଼ି ଦୁଇଟା ପ୍ୟାକିଂ ସରିଲାଣି, ଭାଇ ଆଉ ଗୋଟେ ପ୍ୟାକିଂ କରିଛନ୍ତି। ଆଉ ଏଥିରେ ଫଟୋଟା ପୁରା ଅଛି, ଦୁଇଟା ଭଲ ଭଲ ଫଟୋ ଅଛି। ଆଉ I think baby ଦେଖିଲେ ବହୁତ ଖୁସି ବି ହେଇଯିବ, ବହୁତ ଭଲ ଲାଗେ ତାଙ୍କୁ।
କଣ କରିବୁ, ମୋର ରହିଗଲାଣି, ଗୋଡ଼ ହାତ ରହିଗଲାଣି। ନୂଆ ପୁରା ନୂଆ କାମ କଲା ଲୋକ। ଦିଦି କହୁଛି କାହିଁକି କରୁଥିଲ? ଆଉ ମୁଁ କହିଲି ନ କରିଦେଲେ ଏଇଟା ତ ତଳଟା ଚାଲି।
ବହୁତ ବଡ଼ ଗିଫ୍ଟ ଅଛି ଆଉ ବହୁତ ଭଲ ବି ଲାଗିବ। ଏଇଟା ଫଟୋ ନେଇ ଘର ପହଞ୍ଚିଲା ପରେ ଲାଗୁଛି ଅସମ୍ଭବ ହେଇଯିବ, ଟାଇମ୍ ବି ଲାଗିବ। ଚାଲନ୍ତୁ ଘର ଓପନିଂ କରିବା, ଦେଖିବା। ଗାଇସ୍, ଆଜି ମୋ ମା ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ମୋ ମା ଆଖିରେ ମୁଁ ପଟି ବାନ୍ଧିଛି, ସେ ବି ଜାଣିନାହିଁ କ'ଣ ତାଙ୍କ ସରପ୍ରାଇଜ୍ ଅଛି। ଆଉ ମୁଁ ତାକୁ ନେଇକି ଯାଉଛି, ଆରାମସେ ବସେଇକି ତାକୁ ସରପ୍ରାଇଜ୍ ଦେଖିବି। ଆଖି ବାନ୍ଧିକି ଆଣିଛି, ଜାଣିପାରୁଛି। ଆସ୍ତେ ଆସ୍ତେ ଚାଲ, କୋଉଠି ଛିଣ୍ଡି ପଡ଼ିବ। ମା ଭାବିଲୁ ତା ପାଇଁ କ'ଣ ସରପ୍ରାଇଜ୍ ଭାବିଲୁ? ଆସ, ଏଇଠି ବସ, ଏଇଠି ବସ। ଏଇଠି ବସ, ଏଇଠି ବସ। ଆଉ ଉଠୁ, ଅଧିକା ଉଠୁ। ଆଖି ଖୋଲିବନି, ସେମିତି ଆଖି ଥିବ ହେଲା। ଆଉ ମୁଁ ଆଣେ ତୋ ପାଇଁ ସରପ୍ରାଇଜଟା ଆଣେ। ମୋ ମା ପାଇଁ ଗୋଟେ ସରପ୍ରାଇଜ୍ ଆଣିଛି, ବହୁତ ବଡ଼ ସରପ୍ରାଇଜ୍ ଅଛି ମାର। ସେ ଦେଖିବ, ଲାଗୁଛି ମା ଖୁସି ବି ହେଇଯିବ। ଧରେ ମା, ଧର। ସେଇଠି ଏଇଠି ଖୋଲ। ଏବେ ଆସ୍ତେ ଆଖି ବଡ଼ଟା ଖୋଲ। ଦେଖିଲେ କ'ଣଟା ଆଣିଛି?
ବଢ଼ିଆ ସ୍ପାଇ ମୋ ପାଇଁ ଆଣିଛି।
କ'ଣ ହେଇଥିବ?
ଏ ଭିତରେ ଅଛି କ'ଣ ଟେ ମୁଁ ତ ଜାଣିନାହିଁ ଆଉ।
ଖୋଲ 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 ଖୋଲ।
ଦେଖିବା ପାଇଁ ଦେଖିମି।
ଖୋଲ ଖୋଲ ଖୋଲ।
ବଢ଼ିଆ ଜିନିଷଟେ ଆଣିଛି।
ଦେଖା ଦେଖା, ଦେଖିଲୁ ଦେଖିଲୁ, ଏପଟେ ଦେଖିଲୁ।
ଏଇ।
ଆରେ ବାह, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି। I love you ବାପା।
I love you too.
ଭାରି ଖୁସି ଖବର ଆଉ ଭାରି ଭଲ ଲାଗୁଛି, ସୁନ୍ଦର ଲାଗୁଛି ବାପା।
ଦେଖ, ଏମିତି ସିଧା କଲୁ, ଭଲସେ ଭଲସେ ସିଧା କଲୁ। ଭଲ ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ତମର କି ସ୍ମାଇଲ୍!
ହୁଁ?
ଓ ବାବାର କି ସ୍ମାଇଲ୍!
ହେଁ?
ଖୁସି ତ?
ହଁ, ଖୁସି।
ବହୁତ ଖୁସି ତ?
ବହୁତ ଖୁସି, ବହୁତ ଖୁସି।
କେତେ ଖୁସି?
ବହୁତ ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି।
ତ ଯା ଭାବିଥିଲେ କେବେ ତମେ ମୁଁ ଆଣିବି ଏମିତି ଜିନିଷ? ଭାବିଥିଲେ କେବେ?
ନା, ମୁଁ ଭାବି ପାରିଥିଲିନି।
କେବେ ଭାବିଥିଲେ?
ନା, ମୁଁ କେବେ ଭାବିଥିଲିନି। କଣ କହୁଛି ମତେ?
ଫଟୋଟା କ୍ୟୁଟ୍ ଦେଖାଯାଉଛି ନା? ହୁଁ?
ମାନେ ଆମେ ନର୍ମାଲି ମୋବାଇଲରେ ଦେଖିଲେ ତା ଠାରୁ ବି ବଢିଆ ଲାଗୁଛି।
ବହୁତ କ୍ୟୁଟ୍ ଲାଗୁଛି ଫଟୋଟା, ସତ କଥା।
ମୋବାଇଲ ଛୋଟ ଦେଖିଲେ।
ବେବି କହୁଥିଲା ଯେ ଫଟୋଟା ଭଲ ଲାଗିବନି ବୋଲି। ବାବାଙ୍କ ଲୁକ୍ଟା ଆଉ ତୋ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି।
ମୁଁ କହୁଥିଲି ମାନେ ପୁରା ଦି ଜଣଙ୍କ ମାନେ ଫେସ୍ଟା ଫ୍ରଣ୍ଟରେ ରହିବ।
ବହୁତ ଲଭ୍।
ବହୁତ ଭଲ ପାଏ ନାଇଁ?
ବହୁତ ଭଲ ପାଏ।
ବହୁତ ଭଲ ପାଏ। ତୁ ବି?
ବହୁତ ଭଲ।
ତୁ ବି ବାବାଙ୍କୁ ବହୁତ ଭଲ ପାଉ?
ହଁ, ମୁଁ ବହୁତ ଭଲ ପାଏ।
ବହୁତ ଭଲ ପାଉ?
ହଁ।
ହେଁ?
ହଁ।
ସୋ ଗାଇସ୍, ବର୍ତ୍ତମାନ ମା ପାଇଁ ତ ସରପ୍ରାଇଜଟା ସରିଗଲା, କିନ୍ତୁ ବର୍ତ୍ତମାନ ବେବି ପାଇଁ ସରପ୍ରାଇଜ୍ ଅଛି। ବେବି ଜାଣିନାହିଁ, ସେ ଭାବୁଛି ଯେ ଏମିତି କିଛି ସରପ୍ରାଇଜ୍ ଥିବ, କିନ୍ତୁ ମା ବର୍ତ୍ତମାନ ତା ଆଖିରେ ବାନ୍ଧିବ, ହ୍ୱାଇଟ୍ କପଡ଼ା ବାନ୍ଧିବ, ବାନ୍ଧିକି ବେବି ଗୋଟେ ସରପ୍ରାଇଜ୍ କରିବାର ଅଛି। ସେ ବି ବହୁତ ଖୁସି ଅଛି। ସେଟା ଡବଲ କରିଦେ ମା, ଆଖିରେ ଡବଲ କରିଦେ। ଏପଟେ ଉଲ୍ଟା ଦେ। ପୁରା ମମିସ୍, ଯୋଉ ମମିସ୍ ଥାଆନ୍ତିନି, ସେ ମମିସ୍ ଭଳିଆ ମୁଖା ବାନ୍ଧିଦେଲେଣି। ଆଜି ପୁରା ଶାଶୁ ବୋହୁ ପୁରା ଆମର ବନ୍ଧାବନ୍ଧି ଲୁଚା ଛୁପି ଖେଳୁଛନ୍ତି। ଆପଣମାନେ ଦେଖନ୍ତୁ, ଫଟୋଟା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ମୋର
ବେବି।
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't try to save me. I feel alive. My world is faster and faster. The tears and the laughter. I'm here for the ride. Yes, I'm an emotional mess. Yes, but you wouldn't want me any less. Yes, 'cause you know how wild it could get. To love an emotional mess.
ଧରିପାରୁନୁ କାହିଁ? ଛୋଟିଆ ଗିଫ୍ଟ ନା କ'ଣ ଧରିପାରୁନୁ? ଛୋଟିଆ ଗିଫ୍ଟ ପା, ଧରିପାରୁନୁ କ'ଣ?
କେତେ ବଡ଼ଟେ!
ବହୁତ ଛୋଟ ଗିଫ୍ଟ ପା।
ମଣିଷ ମନ ବୋଧେ।
ନା, ଛୋଟ ଗିଫ୍ଟ।
ଏଇଟାକୁ ନେଇ।
ତା ଆଖିରେ ପଟି ଖୋଲ ଏବେ। ବଡ଼ଟା ଆଗରେ ଓପନିଂ କରିବୁ? ତାହେଲେ ସେ ଆଖି ପଟା ଖୋଲ, ଆଖି ପଟା ଖୋଲ। ଏପଟେ ବୁଲି ପାରିଲୁ ସେପଟିକି।
ବଡ଼ଟା।
ବାସ୍, ଦୁଇଟା ବଡ଼ ବଡ଼ ଗିଫ୍ଟ ଅଛି। ଆଉ ବର୍ତ୍ତମାନ ଗିଫ୍ଟ ବର୍ତ୍ତମାନ ବେବି ଓପନିଂ କରିବେ। ଚାଲ ଖୋଲ, ଗିଫ୍ଟ ଖୋଲ। ତୁମ ପାଇଁ ଅଛି ସରପ୍ରାଇଜ୍। କେମିତି ଲାଗୁଛି କହିବ ଲାଷ୍ଟକୁ। ପୁରା ଫାଡ଼ୁଛନ୍ତି।
ଏପଟେ ଦେଖ, ଏପଟେ ଦେଖ। ପୁରା ହଜିଗଲା ନା କ'ଣ ଦୁନିଆରେ?
Wow. Thank you, thank you, thank you, thank you so much. I love you.
ଭଲ ଲାଗୁଛି? ବହୁତ ଭଲ।
ବଢ଼ିଆ ହେଇଛି।
ଦେଖି ଦେଖି, ସେ ପୁରା କ୍ଲିୟର କରି ଦେଖିଲ।
ଆମ ରିସେପସନ୍ ଫଟୋ।
ଗାଇଜ, ଆପଣ ଦେଖନ୍ତୁ, ଫଟୋଟା ଆଣିଛି ତା ପାଇଁ ମୁଁ। ଆଉ ଗୋଟେ ଅଛି ଗିଫ୍ଟ, ଏଇଟା ଓପନିଂ କର। ଏଇଟା ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ।
ବହୁତ ବଢ଼ିଆ ହେଇଛି। ମା, ଏଇଟା କେମିତି ହେଇଛି? ଭଲ ହେଇଛି। ଖୋଲ, ଏଇଟା ଗୋଟେ ବହୁତ ବଡ଼ ଗିଫ୍ଟ ଅଛି। ଏତେ ବଡ଼ ଗିଫ୍ଟ ହେଲା, ଦୁଇ ଜଣ ଖୋଲୁଛ ନାଇଁ?
ବଡ଼ ଗିଫ୍ଟ ଦୁଇ ଜଣ ଖୋଲୁଛୁ।
କାହିଁକି ଦୁଇ ଜଣ ଖୋଲୁଛ? ଜଣେ ତ ଖୋଲିଲେ।
ଜଣେ ଖୋଲି ହବନି।
ଜଣେ ଖୋଲି ହବନି, ସେ ଦୁଇ ଜଣ ଖୋଲିବା।
ସାଙ୍ଗମାନେ, ଆପଣ ଦେଖନ୍ତୁ ଗାଇସ୍, ଫଟୋଟା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି। ଆମ ବାହାଘର ଫଟୋ ଏଇଟା, ମ୍ୟାରେଜ୍ ଫଟୋ। ବେବିର ମୋର ସ୍ମାଇଲ୍ ପୁରା ଖତରନାକ, କିଲିଂ ସ୍ମାଇଲ୍ ବେବି ଦେଇଛି। ଭଲ ଲାଗୁଛି?
ବହୁତ ବଢ଼ିଆ ହେଇଛି। Thank you.
କ'ଣ ହେଲା?
Thank you. I love you.
ନା, ଟିକେ ଏମିତି କରି ସିଧା ସିଧା କରିଦେଲ, ସିଧା। ତଳେ ତଳେ ତଳେ। ଭଲ ଲାଗୁଛି?
ଭଲ ଲାଗୁଛି।
ବହୁତ ଭଲ ହେଇଛି।
ବହୁତ ଭଲ ଲାଗୁଛି।
ମା, କେମିତି ଲାଗୁଛି ତତେ? କେମିତି ଲାଗୁଛି କହ?
ମତେ ବହୁତ ବହୁତ ଭଲ ଲାଗୁଛି।
ଆମ ଦୁଇ ଜଣଙ୍କ ହସ କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି।
ବଢିଆ ହେଇଛି, ବହୁତ ଭଲ ଲାଗୁଛି।
ସ୍ମୃତି, ଆମର ଗୋଟେ ସ୍ମୃତି ରହିଲା।
ସୁନା ପୁଅଟେ, ସୁନା ଝିଅଟେ।
ଆଉ ତମେ ସୁନା ମାଟେ। ଏ ଆପଣମାନେ ଦେଖନ୍ତୁ, ଫଟୋଟା ବହୁତ ବଢ଼ିଆ ଲାଗୁଛି ମୋତେ ତ। ମୁଁ ତ କହୁଛି, ମୁଁ ଦିଲସେ ବହୁତ ଖୁସି, ସତ କଥା କହୁଛି, ମୁଁ ବହୁତ ଖୁସି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ ଯେ ଆଜି ମା ଆଉ ବେବି ପୁରା ଖୁସି ହେଇଛି। ମୋତେ ଲାଗୁଛି ସବୁଠାରୁ ବଡ଼ ଖୁସି ତାଙ୍କୁ ଆଜି ମୁଁ ଦେଇଦେଇଛି। ଇଏ ଗୋଟେ ଫଟୋ, ଏଠି ଗୋଟେ ବାବା ମାଆଙ୍କର ଫଟୋ। ତାଙ୍କ ସ୍ମାଇଲ୍ଟା ବହୁତ ମାନେ କିଲିଂ ସ୍ମାଇଲ୍ ହେଇଛି। ଆଉ ଲୁକ୍ଟା ଦେଖନ୍ତୁ, ଆମଠାରୁ ମା ବାବାଙ୍କର ଲୁକ୍ଟା ବହୁତ ମସ୍ତ ହେଇଛି, ସବୁଠାରୁ ମସ୍ତ ହେଇଛି। ଆଉ ପଛରେ ରହିଲା ଆମର ରିସେପସନ୍ ଫଟୋ। ଏଇଟା ରିସେପସନ୍ ଫଟୋ କାଢ଼ିଥିଲି ଗୋଟେ। ଦେନ୍ ଏଇଟା ହେଉଛି ମ୍ୟାରେଜ୍ ଫଟୋ। I Hope ଆପଣ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଗାଇସ୍, ଆପଣମାନେ ତ ପୁରା ଫୁଲ୍ ଭିଡ଼ିଓ ଦେଖିଥିବେ ଏବଂ I Hope, ମୋତେ ଲାଗୁଛି ଆପଣମାନେ ଫୁଲ୍ ଭିଡ଼ିଓ ପୁରା ଏନ୍ଜୟ କରିଥିବେ। କେମିତି ଲାଗିଲା ଭିଡ଼ିଓ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ ମୋତେ ଏବଂ ଭିଡ଼ିଓକୁ ସେୟାର ଜରୁର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ଆଉ ମୁଁ ଆପଣମାନଙ୍କ କତିରୁ ଆଶା ରଖୁଛି, ଭିଡ଼ିଓ ପୁରା ଟୋଟାଲି ସ୍କିପ୍ କରିବେ ନାହିଁ, ପୁରା ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ସମସ୍ତେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ, thank you, Jay Jagannath.